ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମୂଳା ଶାଗ ଖରଡ଼ାର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ପଖାଳ ଭାତ ସହିତ ବହୁତ ବଢ଼ିଆ ଭାବେ ଏନ୍ଜୟ କରିବେ। ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୂଳା ଶାଗ ପାଇଁ ମୁଁ ଏଇଠି ଖରଡ଼ା ପାଇଁ ମୁଁ ମୂଳା ଶାଗ ନେଇଛି। ସେଥିରେ ଗୋଟେ ମୂଳାକୁ କାଟିକି ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। ସେଥିରେ ଏବେ ମୂଳା ଶାଗ ଆଉ ମୂଳାକୁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗୋଟେ ଟମାଟୋକୁ କାଟିକି ଦେଇଦେଲି, ତା ଉପରେ ଅଳ୍ପ ଟିକେ ଚିନି ଦେଇଦେଲି, ହାଫ୍ ଚାମଚରୁ କମ୍। ଅଳ୍ପ ଟିକେ ଚିନି ଦେଲେ ଶାଗଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ବି ମଧ୍ୟ ଭଲ ଆସିଥାଏ। ସବୁକୁ ମିକ୍ସ କରିନେଲି। ଦେଖନ୍ତୁ, ଚାଲନ୍ତୁ ଆକୁ ଲିଡ଼୍ କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୂଳାରୁ ଶାଗରୁ ପାଣି ବାହାରିବା ଷ୍ଟାର୍ଟ କଲାଣି, ଭଲ ଭାବେ ସିଝିଗଲାଣି। ଦେଖନ୍ତୁ, ତାପରେ ସେଇ ସେମ୍ କଡ଼େଇରେ ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲରେ ହିଁ ଶାଗଟି ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ତେଲ ଗରମ ହେଲା ପରେ ମୁଁ ଏଇଠି 2-3 ପାଖୁଡ଼ା ରସୁଣ, ଗୋଟେ ଶୁଖା ଲଙ୍କାର ଛେଚା ନେଇଛି। ବର୍ତ୍ତମାନ ତାକୁ ଦେଇଦେବା, ତାକୁ ଟିକେ ଏପଟ ସେପଟ କରିନେବା। ତାପରେ ଏବେ ଶାଗକୁ ଦେଇଦେଲି। ଦେଖନ୍ତୁ, ସବୁକୁ ଭଲ ଭାବେ ମିକ୍ସ କରିନେଉଛି। କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ୟାକୁ ଆପଣମାନେ ସବୁଥିରେ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମୂଳା ଶାଗ ଖରଡ଼ା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।